ସୂର୍ଯ୍ୟପରାଗ ଦିନ ଏହି କାମଟି ତୁରନ୍ତ କରିନିଅନ୍ତୁ। ଯେତେ କରଜରେ ଥିବେ ସେ କରଜ ହଟିଯିବ। ସେପ୍ଟେମ୍ବର 21 ତାରିଖ ଏହି ବର୍ଷର ଶେଷ ସୂର୍ଯ୍ୟପରାଗ ପଡ଼ୁଅଛି। ସୂର୍ଯ୍ୟପରାଗ ଦିନ ସୂର୍ଯ୍ୟଦେବ, ଶନିଦେବ ଏବଂ ମା ଦୁର୍ଗାଙ୍କର କୃପା ମଧ୍ୟ ରହିବ। ତେଣୁକରି ଏହି ବର୍ଷର ଶେଷ ସୂର୍ଯ୍ୟପରାଗ ଦିନ କିଛିଟା ଉପାୟ ଯଦି ଆପଣମାନେ କରିବେ, ତାହେଲେ ବିଭିନ୍ନ ପ୍ରକାରର ଲାଭବାନ ହୋଇପାରିବେ। ବିଭିନ୍ନ ରାଶି ଉପରେ ସୂର୍ଯ୍ୟଙ୍କର ପ୍ରଭାବ ପଡ଼ୁଛି ଏବଂ ସେହି ସୂର୍ଯ୍ୟ ପରାଗ ଦିନ ସେହି ରାଶିଙ୍କର ଭାଗ୍ୟ ମଧ୍ୟ ଫିଟି ଯାଉଛି। ତେଣୁକରି ଗ୍ରହଣ ଦିନ, ସୂର୍ଯ୍ୟ ପରାଗ ଦିନ ଯଦି ଆପଣମାନେ କୌଣସି ବି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କ ଭାଗ୍ୟରେ ତ ଉନ୍ନତି ହୁଏ ଏବଂ କରଜ, ଦୁଃଖ ଏବଂ ଧନର ଅଭାବ ମଧ୍ୟ ମେଣ୍ଟି ଯାଇଥାଏ। ତେଣୁକରି ସୂର୍ଯ୍ୟ ପରାଗ ଦିନ କିଛିଟା ଛୋଟ ଛୋଟ କାମ ଆପଣମାନେ କରିନିଅନ୍ତୁ, ଦେଖିବେ ଆପଣଙ୍କର ସବୁଠୁ ବଡ଼ ଅଭାବ ମଧ୍ୟ ଦୂର ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, କିଛି ଅକୁହା କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏହି ବର୍ଷର ଶେଷ ସୂର୍ଯ୍ୟପରାଗ, ଏହାପରେ ଆଉ କିଛି ଗ୍ରହଣ କିମ୍ବା ପରାଗ ନାହିଁ, ଆଉ ଗୋଟେ ବର୍ଷ ମଧ୍ୟ ଆରମ୍ଭ ହୋଇଯିବ। ତ ସୂର୍ଯ୍ୟ ପରାଗ ଯେତେବେଳେ ଲାଗୁଅଛି, ତାହେଲେ ଆପଣମାନେ ଏହି କିଛିଟି କାମ ନିହାତି ଭାବରେ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ପଇସା ତ ବିଲକୁଲ ଲାଗିବ ନାହିଁ, କିନ୍ତୁ ଆପଣଙ୍କର ସହଜ ବାଟ ଫିଟିଯିବ। ସୂର୍ଯ୍ୟପରାଗ ଦିନ ଦୟା କରିକିରି ଗର୍ଭବତୀ ନାରୀମାନେ ଛୋଟ କାମଟେ କରନ୍ତୁ, ଆପଣଙ୍କର ସନ୍ତାନ ଅତି ଭାଗ୍ୟବାନ ସନ୍ତାନଟିଏ ମଧ୍ୟ ହେବ। ତେଣୁକରି ସୂର୍ଯ୍ୟପରାଗ ଗ୍ରହଣ ଦିନ ବହୁତ ଭଲ ଭଲ ଯୋଗ ମଧ୍ୟ ହୋଇଥାଏ। ସେହିଦିନ ମା ଲକ୍ଷ୍ମୀ ନିଜେ ତାଙ୍କ ବାହନ ପେଚା ଉପରେ ବସିକିରି ଧରତୀ ପୃଷ୍ଠକୁ ଆସିଥାନ୍ତି। ତେଣୁକରି ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ସମସ୍ତଙ୍କ ଉପରେ ରହିଥାଏ। କିନ୍ତୁ କିଛିଟା ଜଣା ଅଜାଣତରେ ଆମେମାନେ କିଛି କରିଦେଇଥାଉ, ଯେଉଁଥିପାଇଁ କି ଆମ ଘରେ ଦରିଦ୍ର, ଦୁଃଖ, ରୋଗ ମାଡ଼ିକି ରୁହେ। ଏହି ସୂର୍ଯ୍ୟପରାଗ ରାତ୍ର 10ଟା 10 ଘଣ୍ଟା 39 ମିନିଟ୍ 69 ସେକେଣ୍ଡରୁ ଆରମ୍ଭ ହୋଇ ରାତ୍ର 3ଟା 23 ମିନିଟରେ ସମାପ୍ତ ହେଉଅଛି। ତେଣୁକରି ଯେହେତୁ ସୂର୍ଯ୍ୟପରାଗ ରାତିରେ ଲାଗୁଅଛି, ହାଣ୍ଡି ଛାଡ଼ର କିଛି ବି ନିୟମ ନାହିଁ। ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ହୋଇଥାଏ, ତେଣୁକରି ହାଣ୍ଡି ଛାଡ଼ର ନିୟମ ନାହିଁ। ଏହି ସୂର୍ଯ୍ୟପରାଗ ରାତ୍ରରେ ଲାଗୁଅଛି। ଭାରତକୁ ଏବଂ ଓଡ଼ିଶାକୁ ସୂର୍ଯ୍ୟପରାଗର ପରାଗ ନାହିଁ, କିନ୍ତୁ ସୂର୍ଯ୍ୟ ଯେହେତୁ ପରାଗ ଲାଗୁଛନ୍ତି, ସମଗ୍ର ବିଶ୍ୱର ଲୋକଙ୍କୁ ତା'ର ପ୍ରଭାବ ପଡ଼ିବ ଏବଂ ସୂର୍ଯ୍ୟଦେବଙ୍କର କୃପା ମଧ୍ୟ ରହିବ। ଯେଉଁଠି ସୂର୍ଯ୍ୟଦେବ, ଶନିଦେବ ଏବଂ ମା ଦୁର୍ଗା ରୁହନ୍ତି, ତାହେଲେ ସେହି ଜାଗାରେ ସମସ୍ତଙ୍କର ମଙ୍ଗଳ ହୁଏ। ସୂର୍ଯ୍ୟ ପରାଗ ଦିନ କିଛିଟା କାମ ଆପଣ ଭୁଲରେ ବି କରନ୍ତୁ ନାହିଁ, ଯେପରିକି କିଛି ଜଣା ଅଜାଣତରେ ଭୁଲ ହୋଇଯାଇଥାଏ। ସୂର୍ଯ୍ୟ ପରାଗ ଦିନ ଦୟାକରି ତେଲ ଲଗାଇବେ ନାହିଁ ଏବଂ ଆପଣମାନେ ସେହିଦିନ କୌଣସି ପ୍ରକାର ଆମିଷ ଭୋଜନ ମଧ୍ୟ କରିବେ ନାହିଁ। ଯେହେତୁ ରବିବାର ପଡ଼ୁଅଛି, ଲୋକମାନେ ଆମିଷ ଭୋଜନ କରିବେ। ମହାଳୟ ଅମାବାସ୍ୟା ଦିନ ବି ପଡ଼ୁଅଛି, ତେଣୁ ମଦ, ମାଂସ, ଆମିଷ ଭୋଜନ କରନ୍ତୁ ନାହିଁ। ଯଦି ଆପଣମାନେ ବିବାହିତ ଅଛନ୍ତି, ତାହେଲେ ଶାରୀରିକ ସମ୍ପର୍କ ବିଲକୁଲ ବି ରଖିବେ ନାହିଁ, ନା ଦିନରେ ନା ରାତିରେ। ତା ପରଦିନ ମା ଦୁର୍ଗାଙ୍କର ନବଦିନାତ୍ମକ ପୂଜା ମଧ୍ୟ ଆରମ୍ଭ ହେଉଛି, ତେଣୁକରି ଏ ଭୁଲ କେବେ କରିବେ ନାହିଁ। ଗର୍ଭବତୀ ନାରୀମାନେ ସୂର୍ଯ୍ୟପରାଗ ଯେହେତୁ ଲାଗୁନାହିଁ, କିନ୍ତୁ ସୂର୍ଯ୍ୟଙ୍କ ପ୍ରଭାବ ନିହାତି ଭାବରେ ରହିବ। ଆପଣଙ୍କର ସନ୍ତାନ ଯଦି ଭାଗ୍ୟବାନ, ଅତି ଭାଗ୍ୟବାନ ହେବାକୁ ଚାହୁଁଛନ୍ତି, ଛୋଟ କାମଟେ ଆପଣମାନେ ସେହିଦିନ କରନ୍ତୁ। ଆପଣମାନେ ସେହିଦିନ ଯାହା ବି ଆପଣ ଗ୍ରହଣ କରୁଛନ୍ତି ଖାଦ୍ୟ ସ୍ୱରୂପରେ, ସବୁଥିରେ ତୁଳସୀ ଆପଣ ପକାନ୍ତୁ ଏବଂ ବିଷ୍ଣୁଙ୍କର ନାମ ଜପ କରନ୍ତୁ ଏବଂ ଖାଦ୍ୟ ସମୟରେ ସେହି ଖାଦ୍ୟ ତୁଳସୀ ପକା ଖାଦ୍ୟ ଖାଆନ୍ତୁ। ଦେଖିବେ ଆପଣଙ୍କର ସନ୍ତାନର ଗୋଟେ ଅଲୌକିକ ଗୁଣ ମଧ୍ୟ ରହିବ। ଯେହେତୁ କୃପା ଭଗବାନଙ୍କର ରହୁଛି ଏବଂ ସୂର୍ଯ୍ୟ ପରାଗ ରହୁଛି, ସୂର୍ଯ୍ୟଦେବଙ୍କର ପ୍ରଭାବ ମଧ୍ୟ ରହିବ। ସୂର୍ଯ୍ୟଦେବଙ୍କର ପ୍ରଭାବ ଯାହା ଉପରେ ରୁହେ, ସେ ଅତି ତେଜବାନ ହୋଇଥାନ୍ତି। ସେହି ସନ୍ତାନମାନେ ଭାରି ତେଜବାନ ହୋଇଥାନ୍ତି। ଏବଂ ସୂର୍ଯ୍ୟପରାଗ ଦିନ ଆପଣମାନେ ଦୟା କରିକିରି, ଯେହେତୁ ଲାଗୁନାହିଁ, କିନ୍ତୁ ଛୁରୀ କଇଁଚି କଟାକଟି କରିବେ ନାହିଁ, ତେଲ ଲଗେଇବେ ନାହିଁ, ଏସବୁ କାମ କରିବେ। ଲୁହା ଜିନିଷକୁ ଛୁଇଁବେ ନାହିଁ ଗର୍ଭବତୀ ନାରୀମାନେ। ସାଧାରଣ ଜନତା ମଧ୍ୟ ସେଇଆ, ଛୁରୀ କଇଁଚି କଟାକଟି କରିବେ ନାହିଁ। ଯେହେତୁ ରାତିରେ ଲାଗୁଛି, କିନ୍ତୁ ଦୟା କରିକିରି ଏହିତକ କାମ କରିବେ ନାହିଁ।
ତାହେଲେ ସୂର୍ଯ୍ୟ ପରାଗ ଦିନ ତନ୍ତ୍ରଶାସ୍ତ୍ର ହିସାବରେ ଯଦି ଆମେ କିଛି ଉପାୟ କରୁଛେ, ତାହେଲେ ତାହାର ପ୍ରଭାବ ଆମରି ଉପରେ ପଡ଼ିଥାଏ ଏବଂ କରଜରେ ଯଦି ଡୁବିକି ଅଛନ୍ତି, ତାହେଲେ ଧନ ଆସିବାର ବାଟ ମଧ୍ୟ ଫିଟିଥାଏ। ମା ଲକ୍ଷ୍ମୀ ମଧ୍ୟ ସେହିଦିନ କୃପା କରିଥାନ୍ତି। ସେହିଦିନ ଆପଣମାନେ ଗୋଟେ ଦୁଇଟି କାମ କରନ୍ତୁ। ଗୋଟିଏ ଟଙ୍କାରେ ଆପଣମାନଙ୍କର ଭାଗ୍ୟ କିଭଳି ବଦଳିବ ଏବଂ ପରାଗ ଦିନ ଯଦି 1 ଟଙ୍କାର ଏହି ଉପାୟ ଆପଣମାନେ କରୁଛନ୍ତି, ଧନର କେବେ କମ୍ ରହିବ ନାହିଁ ଆପଣମାନଙ୍କ ଜୀବନରେ। ତେଣୁ ଆପଣମାନେ କ'ଣ କରିବେ? ଗୋଟେ ଟଙ୍କାର କଏନ୍ ନେବେ ଏବଂ ସେଇ କଏନ୍କୁ ଗଙ୍ଗା ଜଳରେ ଧୋଇଦେବେ। ଗୋଟେ ପିତ୍ତଳର ଗିନା ନେବେ, ସେଇ ଗିନା ଭିତରେ ସେଇ କଏନ୍କୁ ରଖିବେ ଏବଂ ନିଜ ଛାତ ଉପରେ ରଖିଦେଇକି ଆପଣମାନେ ଆସିବେ। ଯେହେତୁ ସୂର୍ଯ୍ୟ ପରାଗ ରାତି ସମୟରେ ହେଉଛି, ତେଣୁକରି ସେଥିରେ ଚନ୍ଦ୍ରମାଙ୍କର କିରଣ ମଧ୍ୟ ପଡ଼ିବ ଏବଂ ପ୍ରଭାବ ମଧ୍ୟ ରହିବ। ତା ପରଦିନ ଆପଣମାନେ ଗାଧୁଆ ପାଧୁଆ କରି ସଫାସୁତୁରା ହୋଇ ସେହି ଯେଉଁ ଗିନାରେ କଏନ୍ଟି ରଖିଥିବେ, ସେ କଏନ୍ଟିକି ଆପଣମାନେ ଆଣିଦେବେ ଏବଂ ତାଙ୍କୁ ଆପଣଙ୍କ ପର୍ସରେ, ଆପଣ ଯେଉଁଠି ଧନ ରଖୁଛନ୍ତି ସେଇଠି ରଖିବେ, ନହେଲେ ତିଜୋରିରେ ରଖିବେ। ଦେଖିବେ, ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ରହିବ। ଧୀରେ ଧୀରେ ଆପଣଙ୍କର ଦୁଃଖ ଦାରିଦ୍ର୍ୟ କମିବ ଏବଂ ଧନ ଆସିବାର ବାଟ ମଧ୍ୟ ଫିଟିଯିବ। ଏହି 1 ଟଙ୍କାର କଏନ୍ ଏତେ ଯେ ଶୁଭ ହୋଇଥାଏ, ମା ଲକ୍ଷ୍ମୀଙ୍କୁ ଆମେ ଯେକୌଣସି ବି ଶୁଭ କାମ କରୁ, ପ୍ରଥମେ 1 ଟଙ୍କାର କଏନ୍ ରଖିକିରି ଶୁଭ କାମ ଆରମ୍ଭ କରିଥାଉ। ତେଣୁକରି 1 ଟଙ୍କାର କଏନ୍ ଭାରି ପ୍ରିୟ ମା ଲକ୍ଷ୍ମୀଙ୍କୁ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କୁ ଯିଏ ପ୍ରସନ୍ନ କରିଦେଲେ, ତାହାର ଧନର କେବେ କମ୍ ରହିବ ନାହିଁ। ତିଜୋରିରେ ସବୁବେଳେ ଧନ ଧାନ୍ୟ ପରିପୂର୍ଣ୍ଣ ହୋଇକି ରହିବ, ଧନ ଆସିବାର ବାଟ ମଧ୍ୟ ଫିଟିଯିବ। ଦ୍ୱିତୀୟ ଉପାୟଟି ହେଉଛି, 1 ଟଙ୍କାର କଏନ୍ ଆପଣମାନେ ଦୁଇଟି ନେବେ ଏବଂ ସେ କଏନ୍କୁ ଆପଣମାନେ ଗଙ୍ଗା ଜଳରେ ଭଲ ଭାବରେ ଧୋଇବେ ଏବଂ ଗୋଟେ ଲାଲି କପଡ଼ା ଉପରେ ରଖିବେ। ନିଜ ଠାକୁର ଘରେ ସନ୍ଧ୍ୟାବେଳେ ଆପଣମାନେ ତାଙ୍କୁ ପୂଜା କରିବେ। ମା ଲକ୍ଷ୍ମୀଙ୍କ ପାଖରେ ରଖିବେ, ସିନ୍ଦୁର ଚନ୍ଦନ ଲଗାଇବେ ଏବଂ ମା ଲକ୍ଷ୍ମୀଙ୍କର ମନ୍ତ୍ର ମଧ୍ୟ 11 ଥର କହିବେ। ଓମ୍ ଶ୍ରୀମ ଲକ୍ଷ୍ମୀ 11 ଥର ଆପଣମାନେ ବୋଲିବେ। ଓମ୍ ନମୋ ଭଗବତେ ବାସୁଦେବାୟ ମଧ୍ୟ ଜପ କରିବେ। ତାହାପରେ ଏହି କଏନ୍କୁ ଆପଣମାନେ ସେହି ଠାକୁର ଘରୁ ମା ଲକ୍ଷ୍ମୀଙ୍କୁ ମୁଣ୍ଡରେ ଲଗାଇକିରି ଲାଲି କପଡ଼ାରେ ଏବଂ ରଖି ପୂଜା କରିବେ। ତାହାପରେ ସେ କଏନ୍କୁ ନେଇ ଆସିବେ, ଆପଣମାନଙ୍କ ତିଜୋରିରେ ରଖିବେ ଏବଂ ନିଜ ପର୍ସରେ ମଧ୍ୟ ରଖିବେ ଏବଂ ଯେଉଁ ଘରେ ଆପଣ ଅତ୍ୟଧିକ ଚଳପ୍ରଚଳ କରୁଛନ୍ତି ସେଇଠି ରଖିବେ, କିନ୍ତୁ ଗୁପ୍ତ ଭାବରେ ରଖିବେ ଏବଂ କେବେ ଖର୍ଚ୍ଚ କରିବେନି ସେ ପଇସାକୁ। ଦେଖିବେ, ଧନ ଧାନ୍ୟ ମା ଲକ୍ଷ୍ମୀ ଆପଣଙ୍କ ଉପରେ କେତେ କୃପା କରୁଛନ୍ତି, ଆପଣ ଜାଣିପାରିବେ ଧୀରେ ଧୀରେ ଆପଣଙ୍କର ପରିସ୍ଥିତି ସୁଧୁରୁଛି। ତ ଏହିଭଳି ଭାବରେ ଆପଣ 1 ଟଙ୍କାର କଏନ୍ର ପ୍ରତିକାର କରିପାରିବେ। ତୃତୀୟଟି ହେଉଛି, ଆପଣ ଲବଙ୍ଗ କିଛି ନେବେ, ଲାଲି କପଡ଼ାରେ ରଖିବେ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବେ ଏବଂ ସେହି ଲବଙ୍ଗ ପୁଟୁଳା କରିକିରି ଆପଣମାନେ ଠାକୁର ଘରେ ରଖିଥିବେ। ତା ପରଦିନ ସେହି ଲବଙ୍ଗ ପୁଟୁଳାକୁ ନେଇକିରି ମନ୍ଦିର ପାଖରେ ଯେକୌଣସି ଭିକାରୀ ବସିଥିବେ, ତାଙ୍କୁ ଦେଇଦେବେ। ଦେଖିବେ, ଆପଣଙ୍କର ଦୁର୍ଭାଗ୍ୟ କଟିବ ଏବଂ ସୌଭାଗ୍ୟ ମଧ୍ୟ ଆସିବ। ଚତୁର୍ଥ କଥାଟି ହେଉଛି, ସେହି ରବିବାର ଦିନ ଗୋଟେ ନଡ଼ିଆ ଆପଣମାନେ ନେବେ ଏବଂ ସମସ୍ତଙ୍କ ଘରର ସବୁ ସଦସ୍ୟଙ୍କ ମୁଣ୍ଡରେ ଛୁଆଇବେ ଏବଂ ସେଇ ନଡ଼ିଆକୁ ପୂଜା ଘରେ ରଖିବେ। ତା ପରଦିନ ସକାଳୁ ଗାଧୋଇ ପାଧୋଇ ଆପଣ ମନ୍ଦିରକୁ ଯିବେ, ସେଇ ନଡ଼ିଆଟି ପୂଜାରୀ ନନାଙ୍କୁ ଦେଇ ଦେଇ ଆସିବେ। ଦେଖିବେ, ଆପଣଙ୍କ ସମସ୍ତଙ୍କର ଯେଉଁ ଦୁର୍ଭାଗ୍ୟ ଯଦି କିଛି ଥିବ, ସେଇ ନଡ଼ିଆ ଭିତରେ ରହିକିରି ମନ୍ଦିରକୁ ସେ ଯିବ। ତାହେଲେ ଆପଣଙ୍କ ସୌଭାଗ୍ୟ ଆସିବ, ଆପଣଙ୍କ କରଜ ମୁକ୍ତ ହେବେ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ମଧ୍ୟ କରିବେ। ପଞ୍ଚମଟି ହେଉଛି, ଆପଣ 1 ଟଙ୍କାର କଏନ୍ ଏବଂ କିଛି ଲବଙ୍ଗ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବେ ସେହିଦିନ ସନ୍ଧ୍ୟାବେଳେ ଏବଂ ତାକୁ ପୁଟୁଳା ମଧ୍ୟ କରିବେ। ସେହି ପୁଟୁଳାଟିକୁ ଆପଣମାନେ ତା ପରଦିନ ମନ୍ଦିରରେ ଦେଇ ଦେଇ ଆସିବେ। ସେପରି କଲେ ଆପଣଙ୍କର ଧନଧାନ୍ୟରେ ଯେଉଁ ଅଭାବ ଥାଏ, ଯେଉଁ କଷ୍ଟ ଥାଏ, ସେ କଷ୍ଟ ମଧ୍ୟ ଦୂର ହେଇଯିବ। ଏହିପରି ଏ ଭାବରେ 1 ଟଙ୍କାର କଏନ୍ ଆପଣମାନଙ୍କୁ ଯେ କେତେ ସାହାଯ୍ୟ କରିବ ଆପଣମାନଙ୍କ ପରିସ୍ଥିତି ବଦଳିବାରେ, ଆପଣମାନେ ନିଜେ ଜାଣିପାରୁଥିବେ। ଏବଂ ବହୁତ ଗୁଡ଼ିଏ ରାଶିର ଭାଗ୍ୟ ମଧ୍ୟ ଫିଟିକି ଯାଉଛି, ଯେମିତିକି କୁମ୍ଭ ରାଶି, ସିଂହ ରାଶି, ମକର ରାଶି, ତୁଳା ରାଶି, ଏହିଭଳି ବହୁତ ରାଶିମାନଙ୍କର ଭାଗ୍ୟ ମଧ୍ୟ ଫିଟୁଛି। ମେଷ ରାଶି, ତେଣୁକରି ସେମାନଙ୍କ ଜୀବନରେ ଚାକିରି ବାକିରି, ଧନ ଧାନ୍ୟ, ବେପାର ବାଣିଜ୍ୟ ଏବଂ ବିଦେଶ ଯାତ୍ରା, ରାଜନୈତିକ ଯୋଗ ସବୁ ଫିଟି ଯାଉଛି। ତେଣୁକରି ରାଶିମାନଙ୍କର, ବହୁତ ରାଶିଙ୍କର ଯୋଗ ମଧ୍ୟ ଫିଟୁଛି। ସେହି ରାଶିର ବ୍ୟକ୍ତି ବିଶେଷମାନେ ଖାସ୍ କରିକିରି ସେମାନଙ୍କର ଭାଗ୍ୟ ମଧ୍ୟ ଫିଟିବାକୁ ଯାଉଛି। ଏହିପରି ଭାବରେ ସୂର୍ଯ୍ୟପରାଗ ଦିନ ଆପଣମାନେ କିଛି କାମ ମଧ୍ୟ କରିନେବେ। ସୂର୍ଯ୍ୟପରାଗ ପରଦିନ ଗୋଟିଏ ଛୋଟ କାମ କରିବେ। ସୂର୍ଯ୍ୟପରାଗ ପରଦିନ ଗୋଟିଏ ସଦାବାହାର ଗଛ ଯେଉଁଠି ବି ଅଛି, ଆପଣ ତାକୁ ନେଇକିରି ଆପଣଙ୍କ ଘରର ପୂର୍ବ ପଟରେ ତାକୁ ପୋତିବେ ଏବଂ ସେହି ଗଛରେ ଜଳ ଦେବେ ଏବଂ ପୂଜା କରିବେ। ସଦାବାହାର ଗଛର ଫୁଲରେ ମା ଲକ୍ଷ୍ମୀ ମାନେ ଅଷ୍ଟଲକ୍ଷ୍ମୀ ବାସ କରନ୍ତି ଏବଂ ଅଷ୍ଟଲକ୍ଷ୍ମୀ ଯେଉଁଠି ବାସ କରନ୍ତି, ଆପଣଙ୍କର ଭାଗ୍ୟ ଫିଟିବାର ବାଟ ମଧ୍ୟ ସେଇଠି ଥାଏ। ମାଙ୍କୁ ପୂଜା କରିବେ ଏବଂ ସେହି ଗଛକୁ ସବୁଦିନ ପୂଜା କରୁଥିବେ। ନିଜ ପୂର୍ବ ପଟ, ଘରର ପୂର୍ବ ପଟରେ ଆପଣମାନେ ରଖିଦିଅନ୍ତୁ। ଦେଖିବେ ସୂର୍ଯ୍ୟ ପରାଗ ଦିନ ଆପଣଙ୍କର ଭାଗ୍ୟ କେତେ ଭାବରେ ଫିଟିବାକୁ ଯାଉଛି। ସୂର୍ଯ୍ୟ ପରାଗରେ ବହୁତ ଭାଗ୍ୟ ହୋଇଥାଏ, ବହୁତ ଲୋକଙ୍କର ଧନଧାନ୍ୟରେ ପରିପୂର୍ଣ୍ଣ ମଧ୍ୟ ହୋଇଥାଏ। ଏହିପରି ସୂର୍ଯ୍ୟପରାଗର ପ୍ରଭାବ, ଭଗବାନ ସୂର୍ଯ୍ୟଦେବଙ୍କର ପ୍ରଭାବ ଆପଣଙ୍କ ଉପରେ ରହିବ ଏବଂ ଯଦି ରୋଗରେ ଅଛନ୍ତି, ରୋଗମୁକ୍ତ ମଧ୍ୟ ଆପଣମାନେ ହେଇପାରିବେ। ତ କିଛିଟା କଥା ଆପଣମାନେ ନିହାତି କରନ୍ତୁ। ଯେଉଁ କଥା ସବୁ ଏଇଠି ଆପଣମାନଙ୍କ ସହିତ ମୁଁ କହିଲି, ସେଠି କୌଣସି ପ୍ରକାରର ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। ଆପଣଙ୍କ ଘରେ ଏହିସବୁ ସାମଗ୍ରୀ ସବୁବେଳେ ଉପଲବ୍ଧି ରହିଥାଏ। ତେଣୁକରି ଆପଣମାନେ ଏହିସବୁ ଉପାୟ ନିହାତି ଭାବରେ କରିପାରିବେ। ନିଜ ଭାଗ୍ୟକୁ ସୁଦୃଢ଼ ମଧ୍ୟ କରିପାରିବେ। ନିଜ ବାଟ ଓ ଧନ ଆସିବାର ବାଟକୁ ମଧ୍ୟ ଆପଣମାନେ ହିଁ ଖୋଲିପାରିବେ। ତେଣୁକରି ଦୁର୍ଭାଗ୍ୟରୁ ଦୂରେଇକି ରହିବାକୁ ଚାହୁଁଛନ୍ତି ଯଦି, ସୂର୍ଯ୍ୟପରାଗ ଦିନ ଏହି ଛୋଟ କାମ ସବୁ କରନ୍ତୁ। ଏହି ସୂର୍ଯ୍ୟପରାଗରେ ସମସ୍ତଙ୍କର ମଙ୍ଗଳ ହେଉ ଏବଂ 1 ଟଙ୍କାର କଏନ୍ ଆପଣଙ୍କର ଭାଗ୍ୟ ମଧ୍ୟ ଫିଟାଇବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।